ବଲରାମଗଡ଼ିକି ଯିବା ପାଇଁ ହେଲେ ସିଧା ଯିବା ପାଇଁ ପଡ଼ିବ, କାହିଁକିନା ଏଇ ଛକରୁ ଡାହାଣକୁ ହେଲା ଚାନ୍ଦିପୁରକୁ ରାସ୍ତା। ତ ଆମେ ସିଧା ଯିବୁ।
ବରଫ ଲୋଡ଼ ହେଉଛି ନା, ଏଇ ଯେଉଁ ଟ୍ରଲର ବୋଟ୍ରେ ସବୁ ବରଫ ଲୋଡ଼ ହେଉଛି, ଦେଖୁଛୁ ତ କେମିତି ବରଫ ଗୁଡ଼ା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ବର୍ତ୍ତମାନ ମୁଁ ଅଛି ବଳରାମଗଡ଼ିର ମୁହାଣରେ। ଦେଖିପାରୁଥିବ ପଛରେ ଢେର ସାରା ଟ୍ରଲର ବୋଟ୍ ସବୁ, ମାଛ ମରା ଡଙ୍ଗା ସବୁ ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ସବୁ ଭଗ୍ନ ଅବସ୍ଥାରେ ପଡ଼ିଛି ଟ୍ରଲର ଗୁଡ଼ିକ, ଦେଖନ୍ତୁ। ଏସବୁ ପୁରୁଣା ହେଇଗଲାଣି, ଆର ଭାଙ୍ଗି ଭୁଙ୍ଗି ସବୁ ଯାଇଛି, ଏଠାରେ ପଡ଼ିଛି। ଏ ବୋଟ୍ଟି ବର୍ତ୍ତମାନ ମରାମତି ଚାଲିଛି। କ'ଣ ଯାନ୍ତ୍ରିକ କିଛି ତ୍ରୁଟି ରହିଛି ଆଉ ମରାମତି ଚାଲିଛି। ଏପଟେ ଦେଖୁଥିବେ ବହୁତ ସାରା ଟ୍ରଲର ବୋଟ୍ ସବୁ ରହିଛି। ବର୍ତ୍ତମାନ ଗୋଟେ ଟ୍ରଲର ଆସୁଛି, ଯାଇଥିଲା ବୋଧେ ବରଫ ଲୋଡ଼ କରିବା ପାଇଁ, ବରଫ ଲୋଡ଼ କରି ଆସୁଛି। ଆଉ କେତେ ବଡ଼ ବଡ଼ ଟ୍ରଲର ସବୁ ଦେଖନ୍ତୁ। ଏଗୁଡ଼ା ସବୁ ଦେଶୀ ଡଙ୍ଗା ରହିଛି, ଛୋଟ ଛୋଟ ଡଙ୍ଗା। ଏଇ ଆଖପାଖ ମୁହାଣ କଡ଼େ ସାଇଡ଼ରେ ମାଛ ଧରନ୍ତି ଏମାନେ।
ଏଇଟା ହେଲା ବଳରାମଗଡ଼ର ମାର୍କେଟଟା। ଦେଖନ୍ତୁ, ବରଫ ନେଇକି ଯାଉଛି ଗାଡ଼ି ସବୁ।
ସବୁ ଜାଲ ରହିଛି ସବୁ। ଟ୍ରଲରଟି ଯାଉଛି କେତେ ସ୍ପିଡ଼ରେ।
ତ ଟ୍ରକରେ ଆସୁଛି ବରଫ ଗୁଡ଼ିକ, ଦେଖନ୍ତୁ ସବୁ କେତେ ବଡ଼ ବଡ଼ ହୋଇଛି। ଏଠି ସବୁ ଅନଲୋଡ଼ କରାଯାଉଛି। ତାପରେ ଏଠି ମେସିନ୍ ରହିଛି, ଖଣ୍ଡ ଖଣ୍ଡ କରି ସେ ମେସିନରେ ପୁରଉଛନ୍ତି। ତ ସେ ମେସିନରେ ପୁରା ଚୁନା ଚୁନା କରିକି ସେ ଟ୍ରଲରକୁ ପକଉଛି। ଏଇଠି ଏଇ ଦେଖନ୍ତୁ, ସେ ମେସିନରେ ପକଉଛନ୍ତି ସବୁ ଖଣ୍ଡ ଖଣ୍ଡ କରି। ସେ ମେସିନ୍ ପୁରା ଗୁଣ୍ଡା କରି ଦେଖନ୍ତୁ, ପୁରା ତଳକୁ ପଡ଼ୁଛି, ପୁରା ସେ ଟ୍ରଲର ଭିତରକୁ ପଳଉଛି ବରଫ ଗୁଡ଼ା। ତା ଭିତରେ ରହିବ, ସେମାନେ ତାକୁ ନେଇକି ଯିବେ ମାଛ ଧରିବା ପାଇଁ। ସେଇଠୁ ବାହାର କରିବେ, ମାଛ ସହିତ ବରଫ ମିଶେଇକି ରଖିବେ। ଏପଟେ ଟ୍ରଲରରେ ପେଟ୍ରୋଲ ଲୋଡ଼ ହେଉଛି, ପେଟ୍ରୋଲରେ ଚାଲିଛି ଏ ଟ୍ରଲର। ଏ ଟ୍ରଲରଟି ବର୍ତ୍ତମାନ ମାଛ ଅନଲୋଡ଼ କରି ଆସିଲା। ଏଠି ବର୍ତ୍ତମାନ ପେଟ୍ରୋଲ ଲୋଡ଼ କରିବ, ବରଫ ଲୋଡ଼ କରିବ, ପାଣି ଲୋଡ଼ କରିବ। ତାପରେ ପୁଣି ସେମାନେ ବାହାରି ଯିବେ ସମୁଦ୍ର ଭିତରକୁ।
ଏଟା ଷ୍ଟେରିଂ ବୁଲଉ ଦେଖୁଛ ନା? ତ ଠିକ୍ ଅଛି, ଏବେ ଆମେ ବଳରାମଗଡ଼ରୁ ବାହାରୁଛୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରିବା ସହିତ କମେଣ୍ଟ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ।
ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।